ମସଲା ବରା ପାଇଁ ମୁଁ ଏଠି ପ୍ରଥମରୁ ଗ୍ରାଇଣ୍ଡିଙ୍ଗ କରି ରଖିଛି ବିରି ବଟା। ତା ଦେହରେ ଏବେ କିଛି ମୁଁ ସଲ୍ଟ ଏବଂ ବେକିଂ ସୋଡ଼ା ପକାଇକି ମିଶାଉଛି। ଦେନ୍ ଆମେ ତାକୁ ବହୁତ ଭଲ ଭାବରେ ଘାଣ୍ଟିକି ମିଶାଇବା। ତାପରେ ଆମେ ଧନିଆ ପତ୍ର, ପିଆଜ, ଅଦା, ଗ୍ରୀନ୍ ଚିଲି ଏବଂ ରସୁଣକୁ କାଟିକି ତା ଦେହରେ ମିଶାଇବା ଭଲ ଭାବରେ ଏବଂ ତାକୁ ଭଲ ଭାବରେ ଗୋଳେଇକି ଯେମିତି ସବୁଗୁଡ଼ିକର ମିକ୍ସଚର୍ ଠିକ୍ ଭାବରେ ରହିବ ତା ଭିତରେ। ଏପଟେ ଆମେ ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ କିଛି ତେଲ ନେବା। ଆପଣ ଚାହିଁଲେ ରିଫାଇନ୍ ନେଇପାରିବେ, ସୋରିଷ ତେଲ ବି ନେଇକି ଆପଣ ବରା ଛାଣିପାରିବେ। ସୋରିଷ ତେଲରେ ବରା ଛାଣିବାର ସ୍ୱାଦ ଅନେକ ବହୁତ ଭଲ ଲାଗେ ରିଫାଇନ୍ ଅପେକ୍ଷା। ତ ଆପଣ ଦେଖିପାରୁଥିବେ, ଏବେ ଆମର କନସିଷ୍ଟେନ୍ସିଟା ପୁରା ରେଡ଼ି। ଏବେ ମୁଁ ଗୋଟେ କଦଳୀପତ୍ର ସାହାଯ୍ୟରେ ତାକୁ ଧୀରେ ଧୀରେ ତେଲରେ ପକାଇବି ଏବଂ ଆମେ ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏହିପରି ପ୍ୟାନ୍ର ବେସ୍ ଅନୁସାରେ ଆପଣ ଯେତିକିଟା ଜାଗା ଧରିବ ସେତିକିଟା ବରା ପକାଇବେ, ଅଦରୱାଇଜ୍ ବରା ଗୁଡ଼ା ଠିକ୍ସେ ନ ହେଇପାରେ ଯଦି ଆମେ ପ୍ୟାନ୍ର ଜାଗା ଅନୁସାରେ ଅଧିକ ବରା ପକାଇ ଦେଉଛନ୍ତି ତା ଭିତରେ। ଏବଂ ମଝିରେ ମଝିରେ ବରା ଗୁଡ଼ିକୁ ପକାଇ ସାରିଲା ପରେ ଆପଣ ଲେଉଟେଇବେ, ପଛପଟ ପୋଡ଼ିଯିବାର ବହୁତ ଆଶଙ୍କା ଅଛି। ଆମେ ଆଉ ଗୋଟେ ଥର ବରା ପକାଇବା। ଆପଣ ଚାହିଁଲେ ମସଲା ବରାରେ ପକାଇବା ପାଇଁ ଆମ୍ବକଷିଆ ଅଦା ମଧ୍ୟ ପଡ଼େ, ଯେହେତୁ ନଥିଲା ପକାଇ ପାରିନି, ଭୃସଙ୍ଗ ପତ୍ର ପକାଇ ପାରନ୍ତି ଆପଣ। ଏବେ ବରା ଗୁଡ଼ିକ ଦେଖିବା ଆମେ, ଧୀରେ ଧୀରେ ହେଇଗଲାଣି ଏବଂ ତାକୁ ଆମେ ଲେଉଟେ ଲେଉଟେ ତା'ର ସବୁ ସାଇଡ଼୍ ଯେମିତି ଠିକ୍ ଭାବରେ ହୁଏ ସେଇଟା ଟିକେ।